ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂତନ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଆମେ ମନକୁ କିଭଳି କଣ୍ଟ୍ରୋଲ କରିବା, ଆୟତରେ ରଖିବା। ବାହାର ଦୁନିଆରୁ ମନକୁ ହଟାଇ ନିଜର ଦୁନିଆରେ, ନିଜର ଜୀବନ ଉପରେ ଧ୍ୟାନ ଦେବା ଏବଂ ନେଗେଟିଭିଟି, ନକାରାତ୍ମକ ସୋଚରୁ ମନକୁ ବଞ୍ଚେଇ ନିଜର ଥଟ୍ସ ଏବଂ ନକାରାତ୍ମକ ଏନର୍ଜି, ନେଗେଟିଭ ଥଟ୍ସ ଏବଂ ନେଗେଟିଭ ଏନର୍ଜିରୁ ମନକୁ ବଞ୍ଚେଇବା ପାଇଁ ହେଲେ ନିଜର ଇନର ୱାର୍ଲଡ ନିଜକୁ ବଞ୍ଚେଇବା କିପରି ଏବଂ ମନକୁ କିପରି ପଜିଟିଭ ରଖିବା, ଆୟତରେ ରଖିବା, କଣ୍ଟ୍ରୋଲରେ ରଖିବା ମନକୁ, ଆଜିର ଭିଡ଼ିଓରେ ଡିଟେଲ ଭାବରେ ଜାଣିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଜଗନ୍ନାଥ ଆମମାନଙ୍କର ସବୁ କିଛି, ତାଙ୍କ ବିନା ଆମେ କିଛି ବି ନୁହଁ ଏବଂ ଗୋଟିଏ ଛୋଟ ପ୍ରେୟାର ହିଁ ଆମ ମନକୁ ପଜିଟିଭିଟିରେ ଭରି ଦେଇଥାଏ। ତେଣୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ଓମ୍ ଶାନ୍ତି ଲେଖିବେ। ସବୁବେଳେ ଶାନ୍ତିରେ ଜୀବନଯାପନ କରିବେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ପ୍ରତ୍ୟେକଟି ବିଚାରକୁ ଫଲୋ କରିବେ, ଟିପ୍ସକୁ ଫଲୋ କରିବେ, ମନନ, ମନ୍ଥନ ଏବଂ ନିଦିଧ୍ୟାସ କରିବେ। କେବଳ ଶୁଣିବେ ନାହିଁ, ତାକୁ ନିଜ ଲାଇଫରେ ଆପ୍ଲାଏ ମଧ୍ୟ। ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଆମକୁ ଯଦି ଲାଇଫରେ ଆଗକୁ ବଢ଼ିବାର ଅଛି ଏବଂ ଜୀବନଟିକୁ ସରଳ ଓ ସୁନ୍ଦର ଭାବରେ ବଞ୍ଚିବାର ଅଛି, ନିଜର ମନ ଉପରେ ଆୟତ୍ତ କରିବା, ପରର ଚିନ୍ତା ଛାଡ଼ି ନିଜ ଉପରେ ଧ୍ୟାନ ଦେବା, ଯାଇ ଆମେ ଗୋଟେ ସୁନ୍ଦର ଓ ସୁଖୀ ଜୀବନଯାପନ କରିପାରିବା। ସଜାଗତା ଏବଂ ଆୱାରନେସ୍ ଆମର ମନକୁ ଆୟତ୍ତ କରିବାର ଗୋଟିଏ ବେଷ୍ଟ ଫିଲ୍ଟର। ସଜାଗ ରହିକି ଆମ ମନକୁ ଆମେ ଧ୍ୟାନ ଦେଇ ଆୟତ୍ତ କରିପାରିବା, ନିଜର କଣ୍ଟ୍ରୋଲରେ ରଖିପାରିବା। ଫଳରେ ଆମେ ପଜିଟିଭ ରହିବା ଏବଂ ନିଜ ଉପରେ ଅଧିକା ସମୟ ଧ୍ୟାନ ଦେଇପାରିବା। ଯେପରି ଆମର ଓଡ଼ିଆରେ କୁହାଯାଏ ନା, ପାଣି ପିଇବ ଛାଣି ଏବଂ ପଇସା ନେବ ଗଣି। ଏଭଳି ଆମର ମନର ବିଚାରକୁ ମଧ୍ୟ ଫିଲ୍ଟର କରିବା ଉଚିତ। କେବଳ ଶୁଦ୍ଧ ବିଚାର ଗୁଡ଼ିକ, ଯେଉଁ ବିଚାର ଗୁଡ଼ିକ ଆମ ପାଇଁ ଶୁଭଦାୟକ ଏବଂ ଲାଭଦାୟକ, ସେଭଳି ବିଚାରକୁ ଆମେ ଗ୍ରହଣ କରିବା ଉଚିତ। ଗ୍ରହଣଯୋଗ୍ୟ ବିଚାର ହେଉଛି ସେଗୁଡ଼ିକ। ତେଣୁ ନିଦିଧ୍ୟାସ ଦ୍ୱାରା ବିଚାରକୁ ଅନୁକ୍ଷଣ କରି, ଧ୍ୟାନ କରି, ତାପରେ ଫିଲ୍ଟର ଲଗାଇ ନିଦିଧ୍ୟାସ କରିବା, କେଉଁ ବିଚାର ଗୁଡ଼ିକ ଗ୍ରହଣଯୋଗ୍ୟ, କେଉଁ ବିଚାର ଗୁଡ଼ିକ ଛାଡ଼ିବା ଉଚିତ, ଗ୍ରହଣଯୋଗ୍ୟ ନୁହେଁ। ଏବଂ ଏଇ ଗଣି ଗଣି ଶୁଦ୍ଧ ବିଚାର ଗୁଡ଼ିକ ଆମେ ନିଦିଧ୍ୟାସ କରିବା ଉଚିତ। ସେଇ ବିଚାରକୁ ବାରମ୍ବାର ଚିନ୍ତା କରିବା ଉଚିତ। ନିଦିଧ୍ୟାସର ମାନେ କ'ଣ? ପ୍ରତ୍ୟେକ ଦିନ ସେହି ବିଚାର ଉପରେ ବିଚାର କରିବା, ଚିନ୍ତା କରିବା, ଭାବିବା, ଏହା ହେଉଛି ନିଦିଧ୍ୟାସ। ଏବଂ ଏହା କିଭଳି ହେବ ନା, ଏହାକୁ କରିବା ପାଇଁ ଆମକୁ ହେଲ୍ପ କରିବ ଜ୍ଞାନ। ବୁକ୍ସ ଗୁଡ଼ିକ ହେଉଛି ଜ୍ଞାନର ଗନ୍ତାଘର। ଯେତେ ଥର ପଢ଼ିବେ, ସେତେ ଅଧିକା ଜ୍ଞାନ ଏବଂ ସେତିକି ନୂତନ ଜ୍ଞାନ ପାଇ ଚାଲିବେ। ତେଣୁ ସ୍ପିରିଚୁଆଲ ଗ୍ରନ୍ଥ, ନଲେଜ ବୁକ୍, ଯେମିତିକି ଭାଗବତ ଗୀତା, ଅଷ୍ଟାଙ୍ଗ ସଂହିତା, ଉପନିଷଦ ଇତ୍ୟାଦି ପଢ଼ିବେ ଏବଂ ଆମ ବିଚାରକୁ ଶୁଦ୍ଧ କରିବାରେ ହେଲ୍ପ କରିବ। ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର, ସେହିଠାରୁ ସବୁ ଜ୍ଞାନର ସୃଷ୍ଟି। ଏବଂ ଏହି ଗ୍ରନ୍ଥ ଗୁଡ଼ିକ ଆମ ମନକୁ ଫିଲ୍ଟର କରିଦେଇଥାଏ, ନେଗେଟିଭ ବିଚାର ଗୁଡ଼ିକୁ ଦୂରେଇ ଦେଇ ବିଚାର ଗୁଡ଼ିକ ଚିନ୍ତା କରିବା ଯୋଗ୍ୟ, ଯେଉଁ ବିଚାରକୁ ହୋଲ୍ଡ କରିବା ଯୋଗ୍ୟ, ସେହି ବିଚାର ଗୁଡ଼ିକ କେବଳ ମନରେ ରହିଥାଏ ଏବଂ ନେଗେଟିଭ ବିଚାର ଗୁଡ଼ିକ ଦୂର ହୋଇଯାଇଥାଏ। ଏହି ଶକ୍ତି ଅଛି ଆମର ସ୍ପିରିଚୁଆଲ ବୁକ୍ରେ ଏବଂ ଜ୍ଞାନରେ। ବାରମ୍ବାର ଗୋଟିଏ ପୁସ୍ତକ ଯେତେବେଳେ ପଢ଼ିବେ ନା, ନୂତନ ନୂତନ ଜ୍ଞାନ ପାଇବେ ସେଇଠୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହିସବୁ ବୁକ୍ ଗୁଡ଼ିକ ପଢ଼ିବେ ତ ବାରମ୍ବାର ପଢ଼ିବା ପରେ ଯେମିତି ଦହିକୁ ମନ୍ଥନ କଲେ ଲହୁଣୀ ବାହାରେ, ସେମିତି ଯେତେବେଳେ ଜ୍ଞାନକୁ ମନ୍ଥନ କରିବେ, ସେଥିରୁ ଯେଉଁ ଲହୁଣୀ ବାହାରିବ, ସେ ଆମ ଜୀବନକୁ ଚମକେଇ ଦେବ। ସେଇ ଜ୍ଞାନ ରୂପକ ଲହୁଣୀ ଆମ ଜୀବନକୁ ଚମକେଇ ଦେଇଥାଏ। ତେଣୁ ଆମକୁ ସମୟ ନଷ୍ଟ ନକରି ନିଜ ଉପରେ ଧ୍ୟାନ ଦେବା ଉଚିତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ମୁଁ ସୁଷମା ପାଲ, Art of Living teacher, spiritual teacher, Sudarshan Kriya teacher, ୟୋଗା ଆଣ୍ଡ ମେଡିଟେସନ ଟିଚର। ମୋ ସହିତ ଯୋଗ ଏବଂ ଧ୍ୟାନ କରିବା ପାଇଁ 7676593069ରେ ମେସେଜ କରିବେ। ମଣିଷର ମନ ଏଭଳି ବିଭିନ୍ନ ପ୍ରକାର ନେଗେଟିଭ ଜିନିଷକୁ ସେ ଆକୃଷ୍ଟ ହୋଇଥାଏ। ମନର ଟେଣ୍ଡେନ୍ସି ହିଁ ଏଇଆ, ପ୍ରକୃତି ଏଇଆ, ପ୍ରବୃତ୍ତି ଏଇଆ। ନେଗେଟିଭ ଜିନିଷକୁ ଜଲ୍ଦି ଆକୃଷ୍ଟ କରେ ଏବଂ ତା ପଟକୁ ଢଳିଯାଏ। ତେଣୁ ମନକୁ ପଜିଟିଭ ରଖିବା ପାଇଁ ହେଲେ ବିଚାର ଉପରେ ଚିନ୍ତା କରିବା ନିହାତି ଆବଶ୍ୟକ। କେଉଁଭଳି ବିଚାର ଆମ ମନରେ ଆସୁଛି ଏବଂ କାହାକୁ ଆମେ ହୋଲ୍ଡ କରିବା, ଚିନ୍ତା କରିବା, ତା ଉପରେ ମନନ ମନ୍ଥନ ଏବଂ ନିଧିଧ୍ୟାସ କରିବା ଏବଂ କେଉଁ ବିଚାରକୁ ଆମେ ପରିତ୍ୟାଗ କରିବା, ତାହା ଜାଣିବା ହେଉଛି ପ୍ରଥମ ପଦକ୍ଷେପ। ତେବେ ଯାଇ ଆମ ଜୀବନକୁ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଆମ ମନକୁ ଆୟତରେ ରଖିପାରିବା। ଇନ୍ଦ୍ରିୟ ଦ୍ୱାରା ଆମର ମନ ପ୍ରଭାବିତ ହୋଇଥାଏ। 10ଟି ଇନ୍ଦ୍ରିୟ ଅଛି। କର୍ମେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ସେ ପାଞ୍ଚଟି ଇନ୍ଦ୍ରିୟ ଭିତରୁ ସବୁଠୁ ନେଗେଟିଭ ଜିନିଷ ୟା ବାହାର ଜିନିଷକୁ କଲେକ୍ଟ କରିବା ଯେଉଁ ଇନ୍ଦ୍ରିୟ ହେଉଛି, ସେ ହେଉଛି ଆମର କାନ। ଶ୍ରବଣ ଦ୍ୱାରା ଆମେ ବହୁତ ଅଧିକା ନେଗେଟିଭିଟିକୁ କଲେକ୍ଟ କରିଥାନ୍ତି ଆଉ ମନ ଆମର ବାହ୍ୟ ଜଗତରେ ବିଜି ରହେ, ଆଉଟର ୱାର୍ଲଡରେ ବିଜି ରହେ। ଇନର ୱାର୍ଲଡ ପାଇଁ ଆମର ଆଉ ସମୟ ନଥାଏ। ଆଉଟର ୱାର୍ଲଡ ହେଉଛି ଯାହା ଆମେ ବାହାରୁ ଦେଖୁଛେ ଏବଂ ଶୁଣୁଛେ। ସତ ସତ କେତେ ଜାଣିନାହାନ୍ତି। ବେଳେବେଳେ ଦେଖିଥିବା ଜିନିଷ ବି ଆମେ ତାର ଗଲତ ଅନ୍ଦାଜ ଲଗେଇଥାନ୍ତି ଏବଂ ତାହା ମିଥ୍ୟା ହୋଇଥାଏ। ବେଳେବେଳେ ଶୁଣିଥିବା ଜିନିଷ ବି ମିଥ୍ୟା ହୋଇଥାଏ। ତେଣୁ ନେଗେଟିଭିଟି ସେଇଠୁ ହିଁ ଆମେ ଗ୍ୟାଦର କରିଥାନ୍ତି ଅଧିକାରୁ ଅଧିକା। ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଆମେ ବାହାରୁ ଅଧିକା ଜିନିଷକୁ ଗ୍ୟାଦର କରୁଛେ। ପରର କଥା, ପରର ଚିନ୍ତା, ପରକୁ ଜଜ୍ କରିବା, ଅନ୍ୟ ଲୋକକୁ ଜଜ୍ କରିବା, ଅନ୍ୟର ଚିନ୍ତା କରିବା, ଅନ୍ୟର କାର୍ଯ୍ୟକଳାପ ଇତ୍ୟାଦିକୁ ନିରୀକ୍ଷଣ କରିବା, ଶୁଣେ ଏବଂ ତା ପ୍ରତି ଧ୍ୟାନ ଦେଇଥାଏ ମନଟି। ଆଉ ଯେତେବେଳେ ଏଇ ଆଉଟର ୱାର୍ଲଡ ପ୍ରତି ଆମେ ଅଧିକା ଧ୍ୟାନ ଦିଅନ୍ତି, ଆମେ ନିଜର ଇନର ୱାର୍ଲଡ, ଆମ ନିଜର ଭିତରେ ମଧ୍ୟ ଗୋଟେ ପୃଥିବୀ ଅଛି, ତାଠୁ ଆମେ ଦୂରେଇ ଯାଆନ୍ତି। ଆମ ନିଜଠାରୁ ଆମେ ଦୂରେଇ ଯାଆନ୍ତି। କାହିଁକିନା ପ୍ରତ୍ୟେକଟି ସମୟ ଆମେ ଅନ୍ୟ ଲୋକର ଚିନ୍ତା, ଅନ୍ୟ ଲୋକର କଥା, ବାହାର ଜଗତରେ କ'ଣ ହେଉଛି, ଏଇଠି କ'ଣ ହେଉଛି, ସେଇଠି କ'ଣ ହେଉଛି, ଏସବୁ ଚିନ୍ତା ଦ୍ୱାରା ମନ ଘେରି ହୋଇ ରହିଲା। ମନ ସେଇଠାରେ ଲାଗିଲା ଏବଂ ମନର ଯେହେତୁ ଟେଣ୍ଡେନ୍ସି, ସେ ଏସବୁ ଇଜିଲି ଏସବୁ ଗ୍ରହଣ କରିନିଏ, ତେଣୁ ସେ ଆଉ ଇନର ସହିତ ଯୋଡ଼ି ପାରନ୍ତି ନାହିଁ। ଆମେ ଆମ ନିଜ ପାଇଁ ଆମକୁ ସମୟର ଅଭାବ ହୁଏ, କାହିଁକି ନା ମନଟି ସବୁବେଳେ ଆଉଟର ୱାର୍ଲଡରେ ବୁଡ଼ି ରହୁଛି। ନିଜ ଭିତରେ କ'ଣ କମି ଅଛି, ତା ପ୍ରତି ଆମେ ଧ୍ୟାନ ଦେଉନାହାନ୍ତି, ଚିନ୍ତା ବି କରୁନାହାନ୍ତି। ମୋତେ କ'ଣ କରିବାର ଅଛି, ମୋତେ ଆଉ କ'ଣ ଡେଭଲପ୍ କରିବାର ଅଛି, କେତେ ସମୟ ମୋ ପାଇଁ ଦେବାର ଅଛି, ମୋତେ କ'ଣ ସ୍କିଲ୍ ଡେଭଲପ୍ କରିବାର ଅଛି, ମୋତେ କ'ଣ ଶିଖିବାର ଅଛି, ଏଥିପାଇଁ ସମୟ ନାହିଁ। କାହିଁକିନା ମନଟି ସବୁବେଳେ ଆଉଟର ୱାର୍ଲଡରେ ବୁଡ଼ି ରହିଲା। ଅନ୍ୟର ଚିନ୍ତା, ଅନ୍ୟର ଜଜମେଣ୍ଟ, ମାନେ ଏସବୁ ଶୁଣିବାରେ ମନ ଲାଲାୟିତ ହୋଇ ରହିଲା ଏବଂ ସେସବୁ ଶୁଣିବା ପରେ ଶରୀର ଗୋଟେ ରିଆକ୍ସନ୍ ମଧ୍ୟ ଆସେ ଆଉ ମନଟି ଧୀରେ ଧୀରେ ନେଗେଟିଭ ଆଡ଼କୁ ଗତି କରେ। ତେଣୁ ସୋଚିବାର, ସମଝିବାର ଯେ କ୍ଷମତା ଆମଠୁ ଦୂରେଇ ଯାଏ ଆଉ ଆମ ଭିତରେ ସେ କ୍ଷମତା ରୁହେ ନାହିଁ ଯେ ନିଜ ପାଇଁ ଚିନ୍ତା କରିବା ୟା କେଉଁଠି ଭଲ, କେଉଁଠି ଖରାପ ତାହା ଚିନ୍ତା କରିବା, କ'ଣ ମୁଁ କହିବି। ବାଣୀରେ ମଧ୍ୟ ସଂଯମତା ରୁହେ ନାହିଁ। ବାଣୀରେ ମଧ୍ୟ ସଂଯମତା ରୁହେ ନାହିଁ, କାହିଁକିନା ସେ ମନ ଦ୍ୱାରା ପ୍ରଭାବିତ ହୋଇଯାଏ। ଏବଂ ଅଧିକାଂଶ ଯାହା ଆମେ ଶୁଣୁଛେ, 90% ସେଥିରେ ମିଛ ଥାଏ, 10% କେବଳ ସତ ଥାଏ। ଏ ବନାବଟି ଦୁନିଆରେ ବାଣୀରେ କେତେଟା ସତ, କେତେଟା ମିଛ, ତାକୁ ଜାଣିବା ପାଇଁ ନିଧିଧ୍ୟାସର ଅଭ୍ୟାସ କରିବା ଉଚିତ। ପ୍ରତ୍ୟେକଟି ସମୟ ଚିନ୍ତା କରିବା ଉଚିତ, ମୁଁ ଯାହା ଦେଖୁଛି ତାହା ସତ ନା ମୁଁ ଯାହା ଶୁଣୁଛି ତାହା ସତ? ଏଠି ଗୋଟେ ସୁନ୍ଦର କାହାଣୀ ମୋର ମନେ ପଡୁଛି। ଦୂରରୁ ଦିଶୁଥିବା ପାହାଡ଼ଟି ବହୁତ ସୁନ୍ଦର ଦିଶେ ଆମକୁ। ଦୁଇଟି ବନ୍ଧୁ ରାସ୍ତାରେ କଥା ହୋଇ ହୋଇ ଚାଲୁଥିଲେ। ଚାଲିବା ଭିତରେ ଦୂରରୁ ଗୋଟିଏ ପାହାଡ଼ ତାଙ୍କୁ ଦିଶିଲା ଏବଂ ସେ ପାହାଡ଼ରେ ଗୋଟିଏ ଆକୃତିର, ଗ୍ରୀନ୍ ଆକୃତିର ଗୋଟିଏ ଜନ୍ତୁ ତାଙ୍କୁ ବହୁତ ବଡ଼ ହୋଇ ଦିଶିଲା। ତ ବନ୍ଧୁଟି, ଜଣେ ବନ୍ଧୁ କହିଲା, ସେ ପାହାଡ଼ଟି ତ ବହୁତ ସୁନ୍ଦର, କିନ୍ତୁ ସେଇଠି ବହୁତ ପ୍ରକାର ଜନ୍ତୁ ଅଛନ୍ତି, ଯାହାଦ୍ୱାରା ଆମେ ସେଇଠି ଯାଇ ରହିପାରିବା ନାହିଁ କିମ୍ବା ସେ ପାହାଡ଼ଟିକୁ ଦେଖିବା ପାଇଁ ମଧ୍ୟ ଯାଇପାରିବା ନାହିଁ। ଏବଂ ତା ସାଥିରେ ଥିବା ବନ୍ଧୁଟି କହିଲା, ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶେ, କିନ୍ତୁ ପାଖରେ ଯାଇ ଦେଖିଲେ ଆମେ ଜାଣିପାରିବା ଯେ ବାସ୍ତବରେ ଏଇଟା କ'ଣ, ଏଇଟା ଜନ୍ତୁ ନା ଗଛ ନା ଫଳ, ନା ଏ ପାହାଡ଼ଟି ଆମକୁ କିଛି ଦେଇପାରିବ, ନା ଏ ପାହାଡ଼ଟି କେବଳ କଣ୍ଟକମୟ। ଦି ଜଣ କଥା ହେଇ ଚାଲିଲେ, ଯିବା ଦେଖିବା ପାହାଡ଼ରେ କ'ଣ ଅଛି, ସେ ଆମକୁ ସୁନ୍ଦରତା ଦବ ନା କିଛି ଫଳ ଫୁଲ ଦବ, ନା ଏଭଳି ଖାଲି ଦୂରରୁ ସୁନ୍ଦର ଦିଶୁଥିବ। ଯେତେବେଳେ ପାଖରେ ଯାଇ ଦେଖନ୍ତି, ଦୂରରୁ ତ ବହୁତ ସୁନ୍ଦର ଦିଶୁଥିଲା, ପାଖରେ ଯାଇ ଦେଖିଲା ବେଳେ କେବଳ କଣ୍ଟାମୟ ଗଛରେ ସେ ଭରପୁର ଏବଂ ପଥର ଏଭଳି ଭାବରେ ସେଟିଂ ହେଇଛି, ଗୋଟିଏ ପାଦ ଆଗକୁ ବଢ଼େଇଲେ ତଳେ ଘଷି ହେଇ ପଡ଼ିଯିବ। ତ ଦ୍ୱିତୀୟ ବନ୍ଧୁଟି କହିଲା, ଏଭଳି ସବୁଠି ଦୂରରୁ ଦିଶୁଥିବା ଜିନିଷଟି ସୁନ୍ଦର ଲାଗେ, କିନ୍ତୁ ପାଖରେ ଯାଇ ଆମେ ଚିନ୍ତା କରିବା ଉଚିତ ଏ ଜିନିଷଟି କେତେ ମୋ ପାଇଁ ଉପଯୋଗୀ। ସେମିତି ଦୂରରୁ ଶୁଣିଥିବା ଜିନିଷରେ କେତେ ସତାସତି ଅଛି, ଦୂରରୁ ଦେଖିଥିବା ଜିନିଷରେ କେତେ ସତାସତି ଅଛି, ତାହା ଆମ ମନ ଜାଣେ ନାହିଁ। ସେ ତୁରନ୍ତ ତା ଉପରେ ଆଲୋଚନା କରିଚାଲେ, ବସ୍ତୁ, ବ୍ୟକ୍ତି କିମ୍ବା ପରିସ୍ଥିତି ଉପରେ ସେ ଜଜମେଣ୍ଟ କରିଚାଲେ। ଫଳରେ ତାର ନିଜର ମେଣ୍ଟାଲ ସ୍ଥିତି ଖରାପ ହେବାରେ ଲାଗେ। ନେଗେଟିଭ ଥଟ୍ସ, ନେଗେଟିଭ ଚିନ୍ତାରେ ତାର ସମୟ ଅତିବାହିତ ସେ କରେ। ସେଥିପାଇଁ ସବୁବେଳେ ସବୁ ଦେଖୁଥିବା ଜିନିଷ ସତ ହୁଏ ନାହିଁ କିମ୍ବା ସବୁ ଶୁଣୁଥିବା ଜିନିଷ ସତ ନୁହଁ। ତେଣୁ ଆମକୁ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆୟତରେ ରଖିବାକୁ ପଡ଼ିବ, ନିଜ ଉପରେ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏ ବାହାର ଦୁନିଆକୁ ଆମେ ଦେଖିବା ଦ୍ୱାରା, ଶ୍ରବଣ ଦ୍ୱାରା ଜାଣୁଛେ ଏବଂ ଅଧିକାଂଶ ସମୟ ଆମେ ସେଇଥିରେ ବିତାଉଛେ, କାହିଁକିନା ସେ ସବୁଠୁ ଇଜି। ତେଣୁ ନିଜକୁ ଜାଣିବା ପାଇଁ ଆମ ପାଖରେ ସମୟର ଅଭାବ, ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିପାରନ୍ତି ନାହିଁ। ଆଉ ଏହାଦ୍ୱାରା କ'ଣ ହୁଏ ନା, ଅକାରଣରେ ଆମ ଭିତରେ ଥିବା ଏନର୍ଜିକୁ ଆମେ ନଷ୍ଟ କରିଦିଅନ୍ତି। ସେହି ଏନର୍ଜିକୁ ସଞ୍ଚିତ କରି ତାକୁ ଭଲ ଡିରେକ୍ସନ୍ ଦେବା ଉଚିତ, ନିଜ ପାଇଁ ୟୁଟିଲାଇଜ୍ କରିବା ଉଚିତ। କିନ୍ତୁ ଏସବୁ ଚିନ୍ତାରେ ପଡ଼ି ଆମେ ନିଜର ଏନର୍ଜିକୁ ନଷ୍ଟ କରିଦିଅନ୍ତି ଏବଂ ଆମ ନିଜ ପାଇଁ ଚିନ୍ତା କରିବାରେ, କାର୍ଯ୍ୟ କରିବାରେ ଆଉ ଏନର୍ଜି ହିଁ ବଞ୍ଚେ ନାହିଁ। ଆଉ ଅଧିକା ଏନର୍ଜି ୱେଷ୍ଟ ହୁଏ ନେଗେଟିଭ ଥଟ୍ସ ଦ୍ୱାରା, ନେଗେଟିଭ ବିଚାର ଦ୍ୱାରା ହୁଏ। ଆମର ଲାଇଫ ଗ୍ରୋ କରିବାର ଯେଉଁ ଗ୍ରାଫଟି ସେଇଠି ସ୍ଥିର ହୋଇଯାଏ, କାହିଁକିନା ନିଜ ପାଇଁ ଆମେ ସମୟ ହିଁ ଦିଅନ୍ତି ନାହିଁ, ସ୍କିଲ୍ ହିଁ ଡେଭଲପ୍ କରନ୍ତି ନାହିଁ, କିଛି ଶିଖନ୍ତି ନାହିଁ, କିଛି ନୂତନତା ଆସେ ନାହିଁ। ଆଉ ଯେତେବେଳେ ମନଟି ନେଗେଟିଭ ଚିନ୍ତାରେ ଘେରି ଚାଲେ, ତାର ବିଚାର କରିବାର ଶକ୍ତି ଜିରୋ ହୋଇଯାଏ, ଶୂନ୍ୟ ହୋଇଯାଏ। ସେ କେବଳ ପ୍ରଭାବିତ ହୋଇ ଚାଲେ। ଆଉ ଯେଉଁ ସମୟ ଆମ ପାଖରେ ଅଛି, ତାକୁ ଆମେ ଇନଭେଷ୍ଟ କରି ଚାଲିଲେ ଅନ୍ୟ ଉପରେ। ତେଣୁ ଏସବୁ ଜିନିଷରୁ ବଞ୍ଚିବା ପାଇଁ ହେଲେ ପ୍ରଥମ ପଦକ୍ଷେପ ହେଲା ନିଜକୁ, ନିଜର ମନକୁ ଆୟତ୍ତ କରନ୍ତୁ। ଅନ୍ୟ ଉପରେ ଚିନ୍ତା କରିବା, ବିଚାର କରିବା, ଜଜ୍ କରିବା ଏସବୁ ବନ୍ଦ କରନ୍ତୁ। ନିଜର ଇନର ୱାର୍ଲଡ, ନିଜ ପ୍ରତି ଧ୍ୟାନ ଦିଅନ୍ତୁ। ମୋର କ'ଣ କରିବା ଦରକାର, କ'ଣ କରିବା ଉଚିତ, ମୁଁ ଆଜି କ'ଣ କରିବି, ମୋର ଟୁ do list କ'ଣ, ଆଜି କ'ଣ କରିବି, 7 ଦିନ ପର୍ଯ୍ୟନ୍ତ ଲିଷ୍ଟ ବନେଇବା, ଗୋଟେ ମାସ ଭିତରେ ମୁଁ କ'ଣ କମ୍ପ୍ଲିଟ୍ କରିବି ତାର ଲିଷ୍ଟ ବନେଇବା। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜ ପାଇଁ କିଛି ଯୋଗ, ଧ୍ୟାନ, ପ୍ରାଣାୟାମ କଲେ ଏହିସବୁ ଇଜିଲି ମ୍ୟାନେଜ କରିବା ହୋଇଯାଏ। ସରଳ ଭାବରେ ଇଜିଲି ଏସବୁ ମ୍ୟାନେଜ ହୋଇଯାଏ। ମନଟି ନିଜ ଆୟତରେ ଆସିଯାଏ ଏବଂ ନିଜ ଉପରେ ଚିନ୍ତା କରନ୍ତୁ। ପ୍ରଥମ ଫାଷ୍ଟ ଷ୍ଟେପ୍ ହେଲା ନିଜ ଉପରେ ଚିନ୍ତା କରିବା। ମୋତେ କାହା ସହିତ ସାଙ୍ଗ ହେବାର ଅଛି, କାହାଠୁ କ'ଣ ଶିଖିବାର ଅଛି, ମୁଁ ହିଁ ନିରୂପଣ କରିପାରିବି। ସେଥିପାଇଁ ଜୀବନରେ ଏଭଳି ସାଙ୍ଗ ବନେଇବେ ଯେଉଁମାନେ ପଜିଟିଭ ରଖିବେ, କିଛି ଶିଖେଇ ପାରିବେ ଏବଂ ମାର୍ଗଦର୍ଶନ ମଧ୍ୟ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ ହେଲା, ପ୍ରଥମ ପଦକ୍ଷେପ ହେଲା ମନରେ କିଭଳି ଥଟ୍ସ ଆସୁଛି, ବିଚାର ଆସୁଛି, ଭାବନା ଆସୁଛି, ତା ଉପରେ ଦୃଷ୍ଟି ଦେବେ। କେଉଁ ବିଚାର ଗୁଡ଼ିକ ମୋତେ ରଖିବା କଥା, କେଉଁ ବିଚାର ଗୁଡ଼ିକ ମୋତେ ଆଉଟ୍ କରିବାର ଅଛି, ତା ଉପରେ ଚିନ୍ତା କରିବାର ନାହିଁ, ତା ପ୍ରତି ସଜଗ ହେବା ଉଚିତ। ଏହା ହେଉଛି ଫାର୍ଷ୍ଟ ଷ୍ଟେପ୍। ଯେତେବେଳେ ଜାଣିଯିବେ ଯେ ମୋ ମନରେ ଅଧିକାଂଶ ସମୟରେ ନେଗେଟିଭ ଜିନିଷ ଆସୁଛି, ବାହାର ୱାର୍ଲଡ, ଆଉଟର ୱାର୍ଲଡରେ ମନ ଘୁରି ବୁଲୁଛି, ମୋର କାମ କରିବା ପାଇଁ ମନ ରହୁନାହିଁ, ସେଣ୍ଟର ହେଉନାହିଁ ମନ, ସେତେବେଳେ ଫାର୍ଷ୍ଟ ଷ୍ଟେପ୍ ହେଇଗଲା କି ଆୱାରନେସ୍ ଆସିଗଲା, ସଜଗତା ଆସିଗଲା ଯେ ଏଇ ଜିନିଷ ମୋତେ କରିବାର ନାହିଁ।
ଧୀରେ ଧୀରେ ଯୋଗ ଧ୍ୟାନ ଦ୍ୱାରା ମନକୁ ନିଜ ଉପରେ, ନିଜ ଭିତରେ କାର୍ଯ୍ୟ କରିବା ପାଇଁ ଲଗାଇବେ। ଭଲ ସାଙ୍ଗ, ଭଲ ବୁକ୍ ଏବଂ କିଛି ଧ୍ୟାନର ଅଭ୍ୟାସ କଲେ ଧୀରେ ଧୀରେ ପ୍ରେଜେଣ୍ଟ ମୋମେଣ୍ଟରେ, ବର୍ତ୍ତମାନ କ୍ଷଣରେ ମନ ଆସିଯିବ ଆଉ ଆଉଟର ୱାର୍ଲଡରେ ବିଜି ରହିବ ନାହିଁ। ଦ୍ୱିତୀୟରେ ଫିଲ୍ଟର ଆପ୍ଲାଏ କରିବା। ଏ ବିଚାରକୁ ପରିତ୍ୟାଗ କରିବା ଉଚିତ। ଚିନ୍ତା କରିବେନି। ଯେତେବେଳେ ମନରେ ଆୱାରନେସ୍ ଆସିଯିବ, ଧୀରେ ଧୀରେ ସେ ବିଚାର ଗୁଡ଼ିକ ହଟିଯିବ। ଯେତେବେଳେ ଭଲ ଗୋଟେ ଗ୍ଲାସରେ ଯେତେବେଳେ ପାଣି ଭରିବା ପାଇଁ ଆମକୁ ପଡ଼େ ନା, ଗ୍ଲାସଟି ଫୁଲ୍ ଅଛି ପାଣିରେ, ତ ନୂଆ ପାଣି ଭରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ, ପୁରୁଣା ପାଣିକୁ ଢାଳିବା ପାଇଁ ପଡ଼ିବ, ତେବେ ଯାଇ ନୂଆ ପାଣି ଆମେ ଭରିବା। ଯଦି ଗୋଟିଏ ଗ୍ଲାସରେ ଭରପୁର ପାଣି, ଫୁଲ୍ ଗ୍ଲାସ୍ ପାଣି ଅଛି, ତ ଆମକୁ ସେଇ ପାଣିକୁ ହଟେଇବା ପାଇଁ ହେଲେ ସେ ଗ୍ଲାସଟିକୁ ଶୂନ୍ୟ କରିବା ପାଇଁ ପଡ଼ିବ। ଆମର ମନକୁ ଶୂନ୍ୟ କରିବା ପାଇଁ ହେଲ୍ପ କରିବ ଆମର ଧ୍ୟାନ। ମସ୍ତିଷ୍କ, ମାଇଣ୍ଡ, ଏଇ ସୋଚ ବିଚାର ଯେତେବେଳେ ଶୂନ୍ୟ ହେଇଯିବ ଧ୍ୟାନ ଦ୍ୱାରା, ସେତେବେଳେ ଯେମିତି ଗ୍ଲାସରେ ଆମେ ନୂତନ ପାଣି ଭରନ୍ତି, ସେଭଳି ଆମର ମନରେ ନୂଆ ବିଚାରଧାରା, ପଜିଟିଭ ବିଚାରଧାରା ଆମେ ଭରିପାରିବା। ତେଣୁ ଆଜିଠାରୁ କେବଳ ନିଜ ଉପରେ ଧ୍ୟାନ ଦେବେ, ନିଜ କଥା ଚିନ୍ତା କରିବେ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟାରୁ ମର୍ଣ୍ଣିଂ ସମୟରେ ଉଠି ନିଜର ସିଡ୍ୟୁଲ୍ କମ୍ପ୍ଲିଟ୍ କରି, ନିଜର ଜବ୍ ୱାର୍କ କମ୍ପ୍ଲିଟ୍ କରି, ବିଶ୍ରାମ କରି କିଛି ସମୟ ବାହାର କରିବେ ପ୍ରତ୍ୟେକ ଦିନ, ଯାହାକି ପରିବାର ପାଇଁ, ସମାଜ ପାଇଁ କିଛି ସେବା କାର୍ଯ୍ୟରେ ନିଜକୁ ଯୋଡ଼ିବେ। ତେଣୁ ଏଠି କ'ଣ ହବ ନା, ଗୋଟେ ସନ୍ତୁଳନ ସୃଷ୍ଟି ହେବ ଜୀବନରେ। ଲାଇଫ ଗୋଟେ ବାଲାନ୍ସ ଭାବରେ ଗତି କରିବ ଆଉ ସ୍ୱାର୍ଥପରତାର ଅନୁଭବ ହେବ ନାହିଁ। ଯେତେବେଳେ ଜୀବନ ନିଜ ପାଇଁ ଚିନ୍ତା କରିବାରେ ଲାଗେ ଏବଂ ସମାଜ ପାଇଁ କିଛି ସେବା କରିବାରେ ଲାଗେ, ସେତେବେଳେ ଜୀବନଟି ବାଲାନ୍ସ ହୋଇ ଚାଲେ ଆଉ ସେ ଶୂନ୍ୟ ସ୍ଥାନ ଲାଗେ ନାହିଁ, ଶୂନ୍ୟ ଲାଗେ ନାହିଁ, ଏକୁଟିଆ ଅନୁଭବ ହୁଏ ନାହିଁ। ସେବା ଦ୍ୱାରା ଆମେ ସାମାଜିକ କାମରେ ମଧ୍ୟ ଲିପ୍ତ ରହିପାରିବା ଏବଂ ନିଜକୁ ଡେଭଲପ୍ କରିବା ପାଇଁ ଆମ ନିଜ ବାରେ ଆମେ ଚିନ୍ତା କରି ବାକି ସମୟ ଗୁଡ଼ିକ ନିଜ ପାଇଁ ମଧ୍ୟ ଦେଇପାରିବା। ତେଣୁ ଆଉଟର ୱାର୍ଲଡରେ ସମୟକୁ ନ ଇନଭେଷ୍ଟ କରି ନିଜ ଇନର ୱାର୍ଲଡ, ନିଜ ସହିତ କନେକ୍ଟ ହୋଇ ନିଜ ପାଇଁ ସମୟ ବିତାନ୍ତୁ। ମନକୁ ଆୟତ୍ତ ନ କରିଲେ ବହୁତ ଦୁଃଖ, ବହୁତ କଷ୍ଟ ପାଇବା। ତେଣୁ ମନକୁ ଆୟତ୍ତ କରନ୍ତୁ, ପଜିଟିଭ ରୁହନ୍ତୁ, ସେବା କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ ଏବଂ ନିଜ ପାଇଁ କାର୍ଯ୍ୟ ମଧ୍ୟ କରନ୍ତୁ। ଡେଭଲପ୍ କରନ୍ତୁ ନିଜକୁ ନିଜେ। ଆମର ଲାଇଫର ଯେଉଁ ଗ୍ରାଫଟି ଅଛି, ସେ ଗ୍ରାଫ ଆମକୁ ଉପରକୁ ନେବାକୁ ପଡ଼ିବ। ଆମର ଲକ୍ଷ୍ୟ, ଆମର ଗୋଲକୁ ହାସିଲ କରିବା ପାଇଁ ହେଲେ ଇଏ ହେଉଛି ଫାଷ୍ଟ ପଦକ୍ଷେପ। ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ମର୍ଣ୍ଣିଂ 7 ଓ କ୍ଲକ୍ ଆସିବି। Stay healthy, stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ।